ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ସଂକଳ୍ପ ପତ୍ର ଜାରି କରିବ ବିଜେପି। ମ୍ୟାନିଫେଷ୍ଟୋରେ ଜନତାଙ୍କ ଲାଗି ସେଭଳି ପ୍ରତିଶ୍ରୁତି ରହିବ ଯାହାକୁ 5 ବର୍ଷ ଭିତରେ ପୂରଣ କରିପାରିବ ଦଳ। ମୋଦି ଗ୍ୟାରେଣ୍ଟି ଉପରେ ରହିବ ଅଧିକ ଫୋକସ୍। ବରଗଡ଼ ପଦ୍ମପୁର ଝାରବନ୍ଧରେ ଗଞ୍ଜେଇ ମାଫିଆଙ୍କୁ ଗିରଫ ବେଳେ ପୋଲିସ ଉପରେ ଆକ୍ରମଣ ଘଟଣା। 14 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଆଇଜି ହିମାଂଶୁ ଲାଲ କହିଲେ କାହାକୁ ଛଡ଼ାଯିବନି। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ସଙ୍କଟ, ଜଳସେଚନର ଦୁରାବସ୍ଥା ପ୍ରସଙ୍ଗ ଉଠାଇ 25 ବର୍ଷ ଶାସନ ବ୍ୟବସ୍ଥାର ପୋଲ ଖୋଲିଲେ। ପ୍ରେସମିଟ୍ କରି ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଲା ବିଜେଡି। ସାଂସଦ ସସ୍ମିତ ପାତ୍ର କହିଲେ ନିଜ ବିଫଳତା ଲୁଚାଇବାକୁ ମିଛ କହୁଛନ୍ତି କେନ୍ଦ୍ରମନ୍ତ୍ରୀ। 13 ବିଧାନସଭା ଆସନରେ ଅଟକିଛି ଅଙ୍କ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଅନେକ ଜାଗାରେ ପ୍ରାର୍ଥୀ ଚୟନକୁ ନେଇ ଚାଲିଛି ଛକାପଞ୍ଝା। ଜମିଲା ବିଜେଡି ବିଜେପି ଷ୍ଟାର ୱାର। କାଲି ନବୀନ ନିବାସକୁ ନୂଆ ଷ୍ଟାରଙ୍କୁ ଡାକରା ପରେ ଆଜି ନିଶାନା କଲେ ବିଜେପି ନେତ୍ରୀ ପିଙ୍କି ପ୍ରଧାନ। କହିଲେ କଳାକାରଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ଭଳି ବ୍ୟବହାର କରୁଛି ବିଜେଡି। ପୁରୁଣା ଅଭିନେତା ଶଙ୍ଖ କ୍ୟାମ୍ପ ଛାଡ଼ିବା ପରେ ନୂଆ ଅଭିନେତାଙ୍କୁ ନିମନ୍ତ୍ରଣ କରିଛି ଦଳ। କାହିଁକି ବଢୁଛି ଆଳୁ ଦର? 3 ଦିନରେ 8 ଟଙ୍କା ବଢ଼ିଲାଣି। ସ୍ଥଳ ବିଶେଷରେ 30ରୁ 35 ଟଙ୍କା ଦେଇ କିଣୁଛନ୍ତି ଗ୍ରାହକ। ଦର ନିୟନ୍ତ୍ରଣ ଉପରେ ଲଗାମ ଲାଗୁନଥିବାରୁ ବଢୁଛି ଅସନ୍ତୋଷ।